ନୂଆ ପ୍ରଶାସକଙ୍କୁ ଅକଳରେ ପକାଇ ଦେଲେ କି ସେବାୟତ? ଆଗୁଆ ରଥଟଣା ପରେ ବି କାହିଁକି ଗୁଣ୍ଡିଚା ଘରେ ପହଞ୍ଚି ପାରିଲାନି ରଥ? କେଉଁଠି ରହିଲା ତ୍ରୁଟି? କାହାର ଥିଲା ଭୁଲ? ପଦାରେ ପଡ଼ିଲା ଚରମ ବିଶୃଙ୍ଖଳା। ରଥ ଉପରେ ଆବଶ୍ୟକତାଠାରୁ ଅଧିକ ଲୋକ ଥିଲେ କି? ରଥ କର୍ଡନ ଭିତରେ ବିନା ପାସଧାରୀ ଗଲେ କେମିତି? ପ୍ରଶାସନକୁ ଟାର୍ଗେଟ କଲେ ସେବାୟତ। ସବୁକିଛି ସୁରୁଖୁରୁରେ ସମ୍ପାଦନ ହେଲା। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଟଣା ମଧ୍ୟ ଆରମ୍ଭ ହୋଇଥିଲା। ତାପରେ ବି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ପାରିନଥିଲା ତିନି ରଥ। ମା ସୁଭଦ୍ରାଙ୍କ ଦର୍ପଦଳନ ଓ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଅଧା ବାଟରେ ଅଟକିଥିଲା। ତେବେ କାହିଁକି ରଥ ଅଟକିଲା, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ତେବେ ଏଥିପାଇଁ ବିଶୃଙ୍ଖଳାକୁ ଦାୟୀ କରିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ରଥ ଉପରେ ଆବଶ୍ୟକତାଠାରୁ ଅଧିକ ଲୋକ ଓ ରଥ କର୍ଡନ ଭିତରେ ବିନା ପାସଧାରୀ ଅଧିକ ସଂଖ୍ୟାରେ ଥିବାରୁ ରଥ ଟାଣିବାରେ ଅସୁବିଧା ହୋଇଥିବା ସେ କହିଛନ୍ତି। ସିସିଟିଭି ଫୁଟେଜ ଯଦି ତର୍ଜମା କରାଯାଏ, ତେବେ ରଥରେ ଅଧିକ ସଂଖ୍ୟକ ସେବାୟତ ରହିବା ସହ ଅଣସେବାୟତ ମଧ୍ୟ ଅଧିକ ସଂଖ୍ୟାରେ ରହିଥିବା ଜଣାପଡୁଛି। ନୀତିରେ ବିଳମ୍ବ ହୋଇନାହିଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଜଗନ୍ନାଥ ମହାପ୍ରଭୁଙ୍କର କାଲି ରଥଯାତ୍ରା, ଘୋଷଯାତ୍ରା ନୀତିରେ କୌଣସି ବିଳମ୍ବ ହେଇନି। ରଥ ଟଣା ଘଣ୍ଟାକ ପୂର୍ବରୁ ହେଇଛି। ସମସ୍ତ ଜିନିଷ ସୁରୁଖୁରୁରେ ହେଇଛି। ଏକମାତ୍ର ରଥ ଚଳନାରେ ମହାପ୍ରଭୁଙ୍କର ବଡ଼ ମାନେ ତାଳଧ୍ୱଜ ରଥ ଟିକେ ରଥ ଏପଟ ସେପଟ କଣ ଖାଇଲା ପରେ ଟିକେ ଡେରି ହେଲା ଏବଂ ଆଉ ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ହେଇଛି। ଆମେ ଏତିକି ଜାଣୁ, ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଭକ୍ତ ଥିଲା, ଅପେକ୍ଷା କରିଥିଲା ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ, ତେଣୁକରି ମହାପ୍ରଭୁ ନିଜେ ଅଟକି ଗଲେ। ଭକ୍ତର ଭଗବାନ ସେ। ତେଣୁ ଆମେ ମନୁଷ୍ୟକୃତ ତ୍ରୁଟି କିଛି ହେଇନି ଏବଂ ଆମେ ଗୋଟିଏ ଜିନିଷ ଦେଖିଲୁ, କିଛି ଲୋକ ରଥ ଉପରେ ବି ଅଧିକ ଥିଲେ, ବହୁତ କଡ଼ନ ମାନେ ବିନା ପାହାଚଧାରୀ ଲୋକ ବହୁତ ତା ଭିତରେ ଥିଲେ। ତେଣୁକରି ଯାହା ବି ହଉ, ଜଗନ୍ନାଥଙ୍କ ଯାତ୍ରା ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ଗଣମାଧ୍ୟମ ଦ୍ୱାରା ଆଜି ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦେଖୁଛନ୍ତି।
ଅନ୍ୟପଟେ ଏହି ଘଟଣାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ୱୀକାର କରିବା ସହ ଘଟଣାର ତର୍ଜମା କରାଯିବ ବୋଲି କହିଛନ୍ତି। ଏହାସହ କିଏ ସାଲବେଗ କି ବନ୍ଧୁ ମହାନ୍ତିଙ୍କ ଭଳି ଭକ୍ତ ଡାକିଥିବାରୁ ବୋଧେ ମହାବାହୁ ଅଟକିଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟର ଘଣ୍ଟାଟେ ଆଗରୁ ପ୍ରାୟ ହେଇଥିଲା, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକି ଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଇଏ ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ। ତେଣୁ ମହାପ୍ରଭୁଙ୍କ ଇଚ୍ଛା ଶେଷରେ
ମଧ୍ୟ ଚଳିତ ବର୍ଷ ରଥଯାତ୍ରା କର୍ଡନରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଉ ରହିଲେ, ଇନର କର୍ଡନ ଆଉଟର କର୍ଡନ ଠିକ ଭାବରେ ପରିଚାଳିତ ହୋଇପାରିଲାନି। ପୋଲିସ ବିଭାଗ ପକ୍ଷରୁ ମଧ୍ୟ
ସେସବୁକୁ ତର୍ଜମା କରାଯିବ, ସେସବୁ ବିଷୟରେ ତର୍ଜମା କରାଯିବ ଏବଂ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ମଧ୍ୟ ତାର ସମୀକ୍ଷା କରିବେ। ସମୀକ୍ଷା କଲା ପରେ ତାର କାରଣ କ'ଣ ଅଛି ଏବଂ ତାର ସମାଧାନ।
ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ବଦଳିବା ଆଉ ନୂଆ ପ୍ରଶାସକଙ୍କ ସହ କାହାର ସମନ୍ୱୟ ନ ରହିବା ଯୋଗୁଁ ରଥଟଣାରେ କିଛିଟା ଅବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।